କ୍ୱେଶ୍ଚନ୍ କ'ଣ ଅଛି ନା ଅଛି 3x square minus 4x is equal to minus 4x plus 5 ଏହା ଅଛି। ତ ଆମେ କ'ଣ କରିବା? ପ୍ରଥମେ ଜାଣିବା ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ। ଦ୍ୱିଘାତ ସମୀକରଣ ମାନେ ଯେକୌଣସି ଅଜ୍ଞାତ ସମୀକରଣର ସର୍ବୋଚ୍ଚ ଘାତ ଯଦି 2 ଥିବ, ତାହେଲେ ଆମେ ସେଠି ତାହାକୁ ଦ୍ୱିଘାତ ସମୀକରଣ କହିବା। ତ ଏଇଟା କେମିତି କରିବା ଦେଖନ୍ତୁ, ସମୀକରଣଟା ଅଛି, କ'ଣ କରିବା ନାଇଁ, ଏ ଯେଉଁ ମାଇନସ୍ 4x ଅଛି, ମାଇନସ୍ 4x ଅଛି, ତ ସମାନ ଉଭୟ ପଟେ ସେମ୍ ଥିଲେ କଟିଯାଏ। ତ 3x square is equal to 5। ତ ଆମେ କ'ଣ କରିବା ନା 3x square minus 5 is equal to 0। ତ ଏଠି ୟାର ଘାତ କେତେ ଆସିଲା? ସର୍ବୋଚ୍ଚ ଘାତ 2। ତାହେଲେ ଏଇଟା ହେଉଛି ଦ୍ୱିଘାତ ସମୀକରଣ। ସେମିତି ଆଉ ଗୋଟେ କ୍ୱେଶ୍ଚନ୍, ଏଇଟା ହେଉଛି 1 ନମ୍ବର ଆଇଗଲା। ଆମେ ଟୁ ଆଇଟା କରିବା। ଟୁ I କେମିତି କରିବା ନା ଦେଖନ୍ତୁ, ଟୁ I question ଦେଇଛି x cube minus 2 x square plus 4 is equal to x cube plus 2x। Question ଏହା ଅଛି x cube plus 2x। ତ ଆମେ କ'ଣ କରିବା? ପ୍ରଥମେ ପ୍ଲସ୍ ଏକ୍ସ କ୍ୟୁ ଅଛି, ପ୍ଲସ୍ ଏକ୍ସ କଟିଯିବ, ଯେହେତୁ ସମାନ ଅଛି ତେଣୁ ଇମ୍ପ୍ଲାଇଜ୍ ଡେଟ୍ ବସିବ। Implies that minus 2 x square ରଖିବା, ଏପଟେ ପ୍ଲସ୍ ଅଛି, ସମାନ ଏପଟକୁ ଆସିଲେ ମାଇନସ୍ ହେଇଯିବ, ମାଇନସ୍ 2 ଏକ୍ସ। ଏଇଟା କେତେ ଅଛି? ପ୍ଲସ୍ 4 ଅଛି। ତ ଆମେ କ'ଣ କରିବା ନାଇଁ, ଏଟାକୁ ପ୍ଲସ୍ 4 ରଖିବା, ପ୍ଲସ୍ 4 is equal 0। ତ ଏଠି ଘାତ କେତେ ଆସିଲା? ସର୍ବୋଚ୍ଚ ଘାତ 2। ଏଟା କରିପାରିବା, ଯେହେତୁ ମାଇନସ୍ ଆମେ ଏପଟେ ଆଉ ଗୋଟେ ବି କରିପାରିବା। ତ କ'ଣ କରିବା? ଏମିତି କରିପାରିବା, ଇମ୍ପ୍ଲାଇଜ୍ ଡେଟ୍ କ'ଣ କରିବା ନାଇଁ, ଏ ଯେଉଁ ମାଇନସ୍ 2 ଏକ୍ସ ସ୍କୋୟାର ଅଛି, ଡାହାଣକୁ ନେଇଗଲେ କେତେ ହେଇଯିବ? Plus 2 x square। Plus 2 x ଅଛି, ପ୍ଲସ୍ 2 ଏକ୍ସ ରହିଲା। ଏଠି କେତେ ଅଛି? ମାଇନସ୍ ପ୍ଲସ୍ 4 ଅଛି, ଡାହାଣ ଗଲେ କ'ଣ ହେଇଯିବ? ମାଇନସ୍ 4 ହେଇଯିବ। ତ is equal to ଏପଟେ ଆମେ ନେଇଗଲେ, ଏପଟେ କ'ଣ ହେବ ନା 0 ବସିବ। ତ 0 ଆସିଗଲା। ଏପଟେ ଯେହେତୁ ନେଇଗଲେ ତେଣୁ 0 ଆସିବ, ଦୁଇଟା ସଂଖ୍ୟା ନେଇଗଲେ 0 ବସିଲା। ତ ଏଠି ୟାର ଘାତ କେତେ ଆସିଲା? 2 ଆସିଲା, ସର୍ବୋଚ୍ଚ ଘାତ 2। ତେଣୁ ଏଇଟା ହେଉଛି ଦ୍ୱିଘାତ ସମୀକରଣ, ଏଇଟା ବି ହେବ ଦ୍ୱିଘାତ ସମୀକରଣ। ସେଇଟା କରିବା। ସେଇଟା କ୍ୱେଶ୍ଚନ୍ କ'ଣ ଦେଇଛି ନା ଦେଇଛି ସେ x plus 3 by x is equal to x square। ତ କ'ଣ କରିବା? ପ୍ରଥମେ ଆମେ ଏ ଦୁଇଟାର ଯୋଗ କରିବା, ଭଗ୍ନାଂଶ ଯୋଗ କରିବା। କିଛି ନାହିଁ, 1 ଅଛି, 1 ଏକ୍ସ ଲସା କେତେ? ଏକ୍ସ। ଲସାଗୁକୁ ହର, ହରକୁ ଲସା, ସରି, ଆମେ କ'ଣ କରିବା ନା ଲସାଗୁକୁ ହର ଦ୍ୱାରା ଭାଗ କରିବା। ତ କେତେ ଆସିବ? ଏଠି 1 ଅଛି, ତାହେଲେ x x x x square plus ଏକ୍ସକୁ X ଭାଗ କଲେ କେତେ ଆସିବ? ଭାଗ କଲେ 1, 1 3 ଗୁଣ କଲେ 1 is equal to x square। Implies that କ'ଣ କରିବା ଏବେ ନା ଆମେ ବଜ୍ର ଗୁଣନ କରିବା। ବଜ୍ର ଗୁଣନ ୟାର ଲବକୁ ଏ ଭଗ୍ନାଂଶର ହର, ୟାର ହରକୁ ଏ ଭଗ୍ନାଂଶ ଲବ, ମାନେ ଏମିତି ବଜ୍ର ଗୁଣନ କୁହାହେ। ତ କ'ଣ କରିବା ନାଇଁ, ଆମେ ପ୍ରଥମେ ଲେଖିବା x square plus 3 into 1 is equal to ସେୟା ସେମ୍, ତ 1 ଲେଖିବା ଦରକାର ନାହିଁ, is equal to x into x square। Implies that x square plus 3 is equal to x cube। ତ ଆମେ କ'ଣ କରିବା ନା ଏକ୍ସ କ୍ୟୁ ରଖିବା, ଡାହାଣକୁ ଏପଟେ ନେଇଯିବା, ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ ଅଛି, ସମାନ ଡାହାଣ କଲେ ମାଇନସ୍ ହେବ, ପ୍ଲସ୍ 3 ଅଛି, ଡାହାଣ କଲେ ମାଇନସ୍ 3 ହେଇଯିବ, is equal to 0। ତ ଏଠି ସର୍ବୋଚ୍ଚ ଘାତ କେତେ ଆସିଲା? 3। ତେଣୁ ଏହା ଦ୍ୱିଘାତ ସମୀକରଣ ନୁହେଁ, ଏଇଟା ଦ୍ୱିଘାତ ସମୀକରଣ ନୁହେଁ, ଦ୍ୱିଘାତ ସମୀକରଣ ନୁହେଁ। ବୁଝିହେଲା? I V କରିବା ସେମିତି। I V କେତେ ଦେଇଛି? ସେ ଦେଇଛି I V ସେ ସେମିତି 3 I ଭଳିଆ I V ଦେଇଛି, ଆରାମସେ କରିହେବ। ଦେଇଛି x plus 1 by x is equal to 2। ତ କ'ଣ କରିବା? ଆମେ ଭଗ୍ନାଂଶ ଯୋଗ କରିବା। ତ ଲସା କେତେ ଆସିବ? ଏକ୍ସ ୱାନ୍ର ଲସା ଏକ୍ସ, ଏଠି ଲସାଗୁ ହର ଦ୍ୱାରା ଭାଗ କରିବା। ତ 1 x x square plus ଏକ୍ସର ଏକ୍ସ ଭାଗଫଳ 1 1 ଇକ୍ୱାଲ୍ 2। ଇମ୍ପ୍ଲାଇଜ୍ ଡେଟ୍ କ'ଣ କରିବା ନାଇଁ ବଜ୍ରଗୁଣନ କରିବା। ତ x square plus 1 is equal to ୟାର ୟା ସହିତ, ୟାର ଲବକୁ ହର ସହିତ, ୟାର ଲବକୁ ହର ସହିତ, କିଛି ନାହିଁ ମାନେ 1 ଅଛି, ଟୁର ଏକ୍ସ ଗୁଣନ କଲେ କେତେ ଆସିବ? 2 ଏକ୍ସ। ତ କ'ଣ କରିବା ନା ଏକ୍ସ ସ୍କୋୟାର ସମାନ ଡାହାଣ ପଟେ ପ୍ଲସ୍ ଅଛି, ବାଁକୁ ଆସିଲେ ମାଇନସ୍ ହେବ, minus 2 x plus 1 is equal to 0। ତ ୟାର ସର୍ବୋଚ୍ଚ ଘାତ କେତେ ଆସିଲା? 2। ତେଣୁ ଏହା ଦ୍ୱିଘାତ ସମୀକରଣ ହେବ। ପୁଣି ନେକ୍ସଟ ଯିବା।
ଭି କରିବା। ଭି କ'ଣ ଦେଇଛି? ଭି ଦେଇଛି x plus 3 ର square is equal to 0। କ'ଣ କରିବା ନାଇଁ, ଏଇଟା ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର ପକାଇବା। Implies that x square plus 2ab, ମାନେ 2 3 6, 6x plus 3 3 9, ବିର square 9 is equal to 0। ତ ଆସିଲା ସିଧା, ଏଇଟା ଘାତ 2 ଅଛି, ମାନେ ଏଇଟା ହେଉଛି ଦ୍ୱିଘାତ ସମୀକରଣ ହେବ। ପୁଣି ନେକ୍ସଟ ଯିବା ଭିଆଇ। ଭିଆଇ ଦେଇଛି ସେ half x square plus 3 by 2, 3 by 2 x minus 5 by 4 is equal to 0। ତ କ'ଣ କରିବା? ଏମାନଙ୍କୁ ଆମେ ଲସା ବାହାର କରିଦେବା। ତ 2 2 4 ଲସା କେତେ ଆସିବ? 4 ଆସିବ। 2ର 2 ଭାଗ କଲେ କେତେ ଆସିବ? 4କୁ 2 ଦ୍ୱାରା ଭାଗ କରିବା, ମାନେ ଲସାକୁ ହର ଦ୍ୱାରା ଭାଗ କରିବା। ତ 2 2 ଏକ୍ସ ସ୍କୋୟାର ପ୍ଲସ୍ ସେମିତି 4 2 ଭାଗ କଲେ ଭାଗ ଫଳ 2 2 3 6, 6 ଏକ୍ସ ମାଇନସ୍ 4 4 କଟିଗଲା, 1 ହେଲା, 1 5 5 is equal to 0। ତ ଆମେ ଏବେ ବଜ୍ରଗୁଣନ କରିବା। ତ ୟା ସହିତ କିଛି ନାହିଁ, 1 ଅଛି, ତ ସଂଖ୍ୟା ସେଟା ଲେଖିଦେବା। 2 x square plus 6 x minus 5 is equal to 4 0 ଗୁଣନ କଲେ କେତେ ହେବ? 0। ତ ଏଠି ୟାର ସର୍ବୋଚ୍ଚ ଘାତ କେତେ ଆସିଲା? 2। ତେଣୁ ଏଇଟା ହେଉଛି ଦ୍ୱିଘାତ ସମୀକରଣ। ସେମିତି ଭି ଟୁ I କରିବା। ସେ ଦେଇଛି 3 x square is equal to 2 x plus 7। ତ କ'ଣ କରିବା ଏବେ? ନାଇଁ, implies that 3 x square ରଖିଥା, ବାଁ ପଟେ ରଖି ଆମେ ଏଇଟା ସମାନ ଡାହାଣ ପଟେ ଅଛି, ବାଁ ପଟୁ ଆସିଲେ ମାଇନସ୍ ହେଇଯିବ, ମାଇନସ୍ 2 ଏକ୍ସ। ଏପଟେ ପ୍ଲସ୍ ଅଛି, ସମାନ ଏପଟୁ ଆସିଲେ, ବାଁ ପଟୁ ଆସିଲେ ମାଇନସ୍ ହେବ, ମାଇନସ୍ 7 0। ତ ଏଇଟା ବି ହେଉଛି ଦ୍ୱିଘାତ ସମୀକରଣ। ଭି ଥ୍ରୀ ବି ସେମିତି କରିବା। କ୍ୱେଶ୍ଚନ୍ ଦେଇଛି କ'ଣ? ନାଇଁ, ଦେଇଛି 3 ଏକ୍ସ ପ୍ଲସ୍ 2ର square minus x plus 4ର square is equal to x minus 3। Implies that ଆମେ ସୂତ୍ର ପକାଇବା, ଏ ପ୍ଲସ୍ ବିର whole square minus a plus Veer whole square ସୂତ୍ର ପକାଇବା। ପ୍ରଥମେ ଏବେ ଏଇଟା ପକାଇଦେବା। ତ କେତେ ହେବ? 9 ଏ ସ୍କୋୟାର ମାନେ 9 ଏକ୍ସ ସ୍କୋୟାର, 6 ଦୁନ 12 ଏକ୍ସ, 2 3 6, 6 ଦୁନ 12, ମାନେ 12 x, 2 a b plus b square ମାନେ 4 ମାଇନସ୍ ବନ୍ଧନୀ ଦେବା, ଏ ସ୍କୋୟାର ମାନେ ଏକ୍ସ ସ୍କୋୟାର ପ୍ଲସ୍ 2 6 8, 2 a b, 2 6 8, 8 x plus b square ମାନେ 4 6 16, ବନ୍ଧନୀ ଶେଷ, is equal to x minus 3। Friend, ଏଟା ଆମେ ଅନୁଶୀଳନୀ 4 ବିର କରୁଛୁ କ୍ୱେଶ୍ଚନ୍ ଆନ୍ସର୍, କ୍ଲାସ୍ 9 ମ୍ୟାଥ୍ର କରୁଛୁ ଆମେ, MTA ମ୍ୟାଥ୍ର କ୍ୱେଶ୍ଚନ୍ ଆନ୍ସର୍ କରୁଛୁ ଆମେ। ସେମିତି କ'ଣ କରିବା ନା, ଏଠି ବନ୍ଧନୀ ଉଠେଇବା, 9 ଏକ୍ସ ସ୍କୋୟାର ପ୍ଲସ୍ 12 ଏକ୍ସ ପ୍ଲସ୍ 4 minus x square minus 8 x minus 16 is equal to x minus 3। ତ କ'ଣ କରିବା ଏବେ? ନାଇଁ, 9 ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ନେଇ ଆସିବା, 9 x square minus x square plus 12 x minus କେତେ? 8 ଏକ୍ସ। ଏଟା ପ୍ଲସ୍ ଅଛି, ଏପଟେ ନେଇ ଆସିଲେ ମାଇନସ୍ ଏକ୍ସ ହେଇଯିବ। ସଂଖ୍ୟା କେତେ ରହିଲା? ପ୍ଲସ୍ 4 ମାଇନସ୍ 16, ମାଇନସ୍ ଅଛି, ଏପଟେ ଆସିଲେ ପ୍ଲସ୍ ହେଇଯିବ, plus 3 is equal to 0। ସମୀକରଣ ହେଉଛି। Implies that 9 x square x square ଗଲେ କେତେ ରହିବ? 8 ଏକ୍ସ ସ୍କୋୟାର ପ୍ଲସ୍ 12 x minus 8 x minus x, ତାହେଲେ କେତେ ରହିବ? ମାଇନସ୍ 9 ଏକ୍ସ, 12ରୁ 9 ଗଲେ କେତେ? 3। ତାହେଲେ ପ୍ଲସ୍ 3 ଏକ୍ସ ମାଇନସ୍ 16 plus 4 plus 3 plus 4 plus 3 plus 7, 16ରୁ 7 ଗଲେ କେତେ? 9। ତାହେଲେ ମାଇନସ୍ 9 is equal to 0। ତ ଏଇଟା ଘାତ 2 ଅଛି ମାନେ ହେଉଛି ଦ୍ୱିଘାତ ସମୀକରଣ ହେବ। ସେମିତି I X କରିବା। I X question କ'ଣ ଦେଇଛି ନା 7 x square Plus 9 is equal to 0। ତ କ'ଣ କରିବା ନା ଇମ୍ପ୍ଲାଏଜ୍ that ଏଟା ସିଧା ଦେଇଛି, ଏଇଟା ଦ୍ୱିଘାତ ସମୀକରଣ ହେବ, ଯେହେତୁ ଘାତ ତାର 2 ଦେଇଛି, କିଛି କରିବା ହିଁ ଆବଶ୍ୟକ ନାହିଁ। ସେମିତି ନେକ୍ସଟ କରିବା ଏକ୍ସ କ୍ୱେଶ୍ଚନ୍ କ'ଣ ଦେଇଛି ନା 4x is equal to 3 plus 6x square। କ'ଣ କରିବା? ଇମ୍ପ୍ଲାଏଜ୍ that 3x square ଡାହାଣକୁ ରଖ, 3x square ଏବଂ ମାଇନ ଏ ଯେଉଁ ଅଛି 4x ଡାହାଣକୁ ନେଇଗଲେ କ'ଣ ହେଇଯିବ? ପ୍ଲସ୍ ଅଛି, ମାଇନସ୍ ହେଇଯିବ, ମାଇନସ୍ ପ୍ଲସ୍ 3 ଅଛି is equal, ଯେହେତୁ ଏଠି ଗଲା ତେଣୁ ଏଇଟା 0 ହେବ। ଏଟା ବି ଘାତ 2 ଅଛି ନା, ଦ୍ୱିଘାତ ସମୀକରଣ ହେବ। କେବଳ 3iକୁ ଛାଡ଼ି ଆଉ ସବୁଗୁଡ଼ାକ ଦ୍ୱିଘାତ ସମୀକରଣ ହେବ। ବହୁତ ବହୁତ ଧନ୍ୟବାଦ।